କାଟିବାକୁ ଯାଉଛି ଏକ ଡିଜାଇନ୍ ବ୍ଲାଉଜ୍ ହେବ ଏଟା। ମାନେ ହାଇ ନେକ୍ ହେବ, କିନ୍ତୁ କଲର୍ ଲାଗିବ ନାହିଁ ଆଉ ବ୍ୟାକ୍ରେ ଡିଜାଇନ୍ ହେବ। ସେଥିପାଇଁ ବୋଲି ମୁଁ ବର୍ତ୍ତମାନ ଦେଖନ୍ତୁ କାଟିବାକୁ ଯାଉଛି। ଆଉ ମାପଟା ଅଛି ଆପଣଙ୍କର ଲେନ୍ଥ ଅଛି 15 ଇଞ୍ଚ, ଚେଷ୍ଟ 38 ଇଞ୍ଚ, କମର 36 ଇଞ୍ଚ, ଫୁଲ୍ ବଷ୍ଟ 40, apex point 11, arm hole 18, hand length 15, hand round 11 ଆଉ ସୋଲଡର ଅଛି 16 ହାଫ୍। ଏତିକି ମାପ ଦରକାର ବ୍ଲାଉଜ୍ କାଟିବା ପାଇଁ। ଆଉ ଏଇ ମାପ ଅନୁସାରେ ମୁଁ କାଟିବି। ବର୍ତ୍ତମାନ କ'ଣ କରିବି ନା, ଏଠି ଗୋଟେ ସିଧା ଗାର ପକେଇଦେଲି। ଏଟା କୋର ଅଛି, କପଡ଼ା ଅଛି, ସିଧା ଗାର ପକେଇଲି। ସିଧା ଗାର ପକେଇଲା ପରେ ମୁଁ କେତେ ନେବି ନା, 15 ଇଞ୍ଚ ଲମ୍ବା ଅଛି, ମୁଁ 1 ଇଞ୍ଚ ଅଧିକା ନେବି, ଏଠି 16 ନେବି। ଦେଖନ୍ତୁ, ଏଟା ଡିଜାଇନ୍ ହେବ, ମାନେ ହାଇ ନେକ୍ ହେବ, ଏଥିରେ କଲର୍ ଲାଗିବ ନାହିଁ। ତେଣୁ ଏଠି ସୋଲଡର ଯାହା ଅଛି ମୁଁ ସେତିକି ନେବି। ସୋଲଡର କେତେ ଅଛି? 16 ହାଫ୍। 16 ହାଫ୍ର ଅଧା ହେଲା କେତେ ନା 8.25, 8 ଇଞ୍ଚ 2 ସୂତା। ମୁଁ ଏଠି 8 ଇଞ୍ଚ 2 ସୂତା ନେଲି, ପୁରା 8 ଇଞ୍ଚ 2 ସୂତା ନେଲି। ଆଉ 2 ସୂତା ନେବି ସିଲେଇ ମାର୍ଜିନ୍ ପାଇଁ, ବେଶୀ ନେବିନି, 2 ସୂତା। ଏଇ 2 ସୂତା ନେଲି ସିଲେଇ ମାର୍ଜିନ୍, କାହିଁକିନା ଏଟା ଟିକେ ଡାଉନ୍, 4 ଇଞ୍ଚ ଡାଉନ୍ ହେବ। ଡାଉନ୍ ହେଲେ ଏଟା ଟିକେ ଫ୍ଲାଟ୍ ହେଇଯିବ। ହେଇଗଲା। ହେଲା ପରେ ମୁଁ କ'ଣ କରିବି? ଏଠି ନେବି ସେଇ 8 ଇଞ୍ଚ। 8 ଇଞ୍ଚ 2 ସୂତା ନେଲି। ଦେଖନ୍ତୁ, 8 ଇଞ୍ଚ 2 ସୂତା ନେଲା ପରେ ମୁଁ କ'ଣ କରିବି? ଏଠି କେତେ ରଖିବି ସୋଲଡର? ସୋଲଡର ମୁଁ ରଖିବି 3 ଇଞ୍ଚ। 3 ଇଞ୍ଚ ରଖିଲି। 3 ଇଞ୍ଚ ରଖିଲା ପରେ ମୁଁ ଏମିତି ସୋଲଡର ଡାଉନ୍ କଲି। ଏଠି ସୋଲଡର ଡାଉନ୍ କେତେ କରିବି? 1 ଇଞ୍ଚରୁ 2 ସୂତା କମ୍, ପୌନେ ଇଞ୍ଚ। ଏଠି ପୌନେ ଇଞ୍ଚର ସୋଲଡର ଡାଉନ୍ କଲି। ଡାଉନ୍ କଲା ପରେ ଏଠି ଦେଖନ୍ତୁ, ମୁଁ ଚେଷ୍ଟ ମାପ ନେବି। ଚେଷ୍ଟ କେତେ ଅଛି ନା 38 ଅଛି। 38ର ଏଠି 2 ମିଶିବ, 2 ମିଶିଲେ 40। 40 ହେଲେ କେତେ ହେବ ନା ଏଠି 10 ନେବି। 10 ନେଲି। 10 ନେଲା ପରେ ଏଠି ମୁଁ ସେପ୍ ଦେବି। ସେପ୍ ଦେଲା କ'ଣ ହେବ ନା, ଏଇ ଯେହେତୁ ଏଟା ହାଇ ନେକ୍ ଅଛି, ଏଠି ଆମେ 2 ସୁତ ଭିତରକୁ ନେବା। ମିଡିଲ୍ ପର୍ସନରେ 2 ସୁତ ଭିତରକୁ ନେବା। ଭିତରକୁ ନେଇକି ଏଇଠୁ ଆମେ ସେପ୍ ଦେବା। ଦେଖନ୍ତୁ, ଏଇଠୁ ଏତିକି ନେଲେ କେତେ ନା ହାଫ୍ ଇଞ୍ଚରୁ 2 ସୂତା ଅଧିକା ବା 1 ଇଞ୍ଚରୁ 2 ସୂତା କମ୍। ଏଇ ଯେଉଁ ଆର୍ମ ହୋଲ୍ ସେପ୍ଟା ଦେଲି, ଏତିକିରେ ଦେଲି। ଦେଇକି ମୁଁ ମାପିବି। ମାପିବି କେତେ ଅଛି। ଏ ଦେଖନ୍ତୁ, ଏଇଠୁ ମାପିଲେ ଏଇଠି ସିଲେଇ ଯିବ। ଏଇଠୁ ଏମିତି ମାପିଲି, ଏଇଠି ମାପିଲି, ଏଇଠି ମାପିଲି, ଏଇଠି ମାପିଲି, ଏଇଠି ମାପିଲି, ଏଇଠି ମାପିଲି। ଆର୍ମ ହୋଲ୍ ଅଛି କେତେ? 18। ଦେଖନ୍ତୁ, ପୁରା ଏକ୍ଜାକ୍ଟ 9। ଏଇ ଜାଗା ସିଲେଇ ଆସିବ। ଏଠି ଏକ୍ଜାକ୍ଟ 9 ଇଞ୍ଚ ହେଇଗଲା। ହେଲା ପରେ କ'ଣ କରିବି ନା ଅଣ୍ଟାଟା କେତେ ଅଛି? 36 ଅଛି। 36, ଅଣ୍ଟାରେ କିଛି ଲୁଜିଂ ଦିଆଯିବନି। 36କୁ ଚାରି ଭାଗ କଲେ ଭାଗ କେତେ ଆସିବ ନା 9 ଇଞ୍ଚ। ଏଠି 9 ଇଞ୍ଚ ନେଲି। ପ୍ଲିଟ୍ ପାଇଁ କେତେ ନେବି? 1 ଇଞ୍ଚ ନେବି। ଆଉ ମାର୍ଜିନ୍ ପାଇଁ ମୁଁ ଏଠି ନେବି 1.5 ଇଞ୍ଚ। ଏଠି ବି ମାର୍ଜିନ୍ ପାଇଁ ନେବି 1.5 ଇଞ୍ଚ। ଆପଣ 2 ଇଞ୍ଚ ବି ମାର୍ଜିନ୍ ରଖିପାରିବେ। ଏଇ ଯେଉଁ ମାର୍ଜିନ୍ ଯଦି ନେଲି, ଏଇ ମାର୍ଜିନ୍ ଜାଗାରେ କ'ଣ କରିବେ? ଦେଖନ୍ତୁ, ମୁଁ ଏଠି ତଳକୁ ଟିକେ ଏମିତି ଡାଉନ୍ କରିଦେଲି। ଡାଉନ୍ କଲେ କ'ଣ ହେବ? କାଖ ପାଖରେ ଆଉ କପଡ଼ା କଞ୍ଚା ହେଇକି ରହିବ ନାହିଁ। ହେଲା। ହେଲା ପରେ ମୋ ଦେଖନ୍ତୁ, ଅଣ୍ଟା ହେଇଥିଲା 9 ଇଞ୍ଚ କି ଚାରି ଭାଗ କରିଥିଲି, ଭାଗ ଆସିଥିଲା 9 ଇଞ୍ଚ। ଏଠି ପ୍ଲେଟ୍ ପାଇଁ ନେଲି 1 ଇଞ୍ଚ, 10 ଇଞ୍ଚ। ମୁଁ ପ୍ଲେଟ୍ ଦେବି କେଉଁଠି? ୟାର ଜଷ୍ଟ ଅଧା, ଯେଉଁଠି 5 ଇଞ୍ଚ ହେଉଛି ସେଇଠି ଦେଲି। ପ୍ଲେଟ୍ କେତେ ଉଠେଇବି? ପ୍ଲେଟ୍ ଉଠେଇବା ପାଇଁ କହିବି ମୁଁ କେଉଁଠି ଉଠେଇବି ପ୍ଲେଟ୍। ଦେଖନ୍ତୁ, ଏଇ ଜାଗାରୁ ମୁଁ ଫାଷ୍ଟ କ'ଣ କରିବି ନା 4 ଇଞ୍ଚ ନେବି। ଏଇ 4 ଇଞ୍ଚ ନେଲି। 4 ଇଞ୍ଚ ନେଇକି ଏଠି ଗୋଟେ ବକ୍ସ କରିବି। ଫାଷ୍ଟ ବକ୍ସ କରିବି। ଏଇ ତ, ଏଟା ବକ୍ସ କଲି। ବକ୍ସ କଲା ପରେ ଏଠି ମୁଁ ରାଉଣ୍ଡ ସେପ୍ ଦେବି ଏମିତି। ଏଇ ଏଠି ରାଉଣ୍ଡ ସେପ୍ ଦେଲି। ଦେଇସାରିଲା ପରେ ମୁଁ ଏଇଠି ଗୋଟେ ଗୋଲ ସେପ୍ ଦେବି। ଗୋଲ ସେପ୍ କେତେରେ ଦେବି ନା ମୁଁ ଏଠି କେତେ ନେବି, ଟୋଟାଲଟା ମାପିଦେବି। ଏଠୁ କେତେ? 8 ଇଞ୍ଚ ଅଛି। 8 ଇଞ୍ଚ ଅଛି, ଅଧା ହେଲା 4 ଇଞ୍ଚ। ମୁଁ ଏଠୁ 4.5 ଇଞ୍ଚ ନେବି। ଏ ଦେଖନ୍ତୁ, ଏଇ 4.5, ନହେଲେ ବେଶୀ ଗୋଲଟା ବେଶୀ ହେଇଯିବ ଅଧିକା ନେଲେ। 4.5 ଇଞ୍ଚ ନେବି। 4.5 ଇଞ୍ଚ ନେଇକି ଏଇଠୁ ମୁଁ ଛାଡ଼ିବି କେତେ ନା 1 ଇଞ୍ଚ, 0.75 ଇଞ୍ଚ ଛାଡ଼ିବି, କାହିଁକିନା ଏପଟୁ ହାଫ୍ ଇଞ୍ଚ ହାଫ୍ ଇଞ୍ଚ ସିଲେଇ ହେବ, ଏଠି ଟିକେ ରହିବା ଦରକାର କପଡ଼ା। ଏମିତି ଛାଡ଼ିଲି। ଏଟାକୁ ନେବି 7.5 ଇଞ୍ଚ ନେଲି। ଏଇଠୁ ମୁଁ ରାଉଣ୍ଡ ସେପ୍ ଦେଲି ଏମିତି। ଏଇଟା ମୁଁ ଖାଲି ଏଇଠି ଦେଖେଇଲି ଆପଣଙ୍କୁ, ଯେତେବେଳେ ପୁରା କପଡ଼ା ସହିତ ଆଟାଚ୍ କରିବି, ଆଟାଚ୍ କଲା ପରେ ଆଉ ଥରେ ବି ଦେଖେଇବି ଡିଜାଇନ୍ କଲାବେଳେ। ତାପରେ ଏଠି ମୁଁ କେତେ ନେବି ନା ଏଠି ମୁଁ 4 ଇଞ୍ଚ ନେବି। 4 ଇଞ୍ଚ ନେଲି। 4 ଇଞ୍ଚ ନେଇ ମୁଁ ଏମିତି ସେପ୍ ଦେଲି। ହାଫ୍ ହାଫ୍ ଇଞ୍ଚ ବୋଥ୍ ସାଇଡ଼୍କୁ ମୁଁ ସେପ୍ ଦେଇଦେଲି। ସେପ୍ ଦେଲି। ସେପ୍ ଦେଲା ପରେ କ'ଣ କରିବି ନା ଏଇଠୁ ଏତିକି ମୁଁ ହାଫ୍ ଇଞ୍ଚ ଉଠେଇଲି। କାହିଁକି ହାଫ୍ ଇଞ୍ଚ ଉଠେଇଲି ନା ଯେତେବେଳେ ଆମେ ପ୍ଲିଟ୍ ଲଗେଇ ସାରିବା ଏଇଟା ସିଧା ହେବ, ନହେଲେ ପ୍ଲିଟ୍ଟା ଆମେ ଦେଢ଼ିଆ ହେଇକି ରହିବ ଯଦି ମୁଁ ଏଠି ହାଫ୍ ଇଞ୍ଚ ନ କାଟିବି ଏଠୁ। ବୁଝିହେଲା? ବର୍ତ୍ତମାନ ମୁଁ ଏକୁ କାଟିବି। ବ୍ୟାଗ୍ଟା ବୁଝିପାରିଲେ? ଦେଖନ୍ତୁ, ବ୍ୟାଗ୍ଟା ପୁରା ଆର୍ଟ କରିଦେଲି। ଏପରେ ବ୍ୟାଗ୍ଟା ମୁଁ କାଟିବି। ହଁ, ଦେଖନ୍ତୁ, ମୁଁ ବର୍ତ୍ତମାନ କ'ଣ କଲି, ଫ୍ରଣ୍ଟ ପିସ୍ କାଟିବି। ଫ୍ରଣ୍ଟ ପିସ୍ କାଟିବା ପାଇଁ ମୁଁ ଏ କପଡ଼ାଟାକୁ ଦୁଇ ଫୋଲ୍ଡ କରିଦେଲି। ଦୁଇ ଫୋଲ୍ଡ କଲା ପରେ ବ୍ୟାକ୍ ପିସ୍ଟାକୁ ପକେଇଲି। ୟାପରେ ବ୍ୟାକ୍ ପିସ୍ଟା କେମିତି ପକେଇବି ନା ଆଗେ ଏଇଠି ଏଇପଟରୁ ହାଫ୍ ଇଞ୍ଚର ଗୋଟେ ଗାର ମାରିଲି। ତାପରେ ସେଇ ଗାର ପାଖରୁ ମୁଁ 2 ଇଞ୍ଚ ଭିତରକୁ ନେଲି। ଦେଖନ୍ତୁ, 2 ଇଞ୍ଚ ଭିତରକୁ ନେଇ ଗୋଟେ ଚିହ୍ନ ମାରିଲି। ସେଇ 2 ଇଞ୍ଚ ପାଖରୁ ମୁଁ ବ୍ୟାକ୍ ପିସ୍ଟା ପକେଇଲି। ପକେଇକି କ'ଣ କରିବି, ବ୍ୟାକ୍ର ଯାହା ଅଛି ସେଇ ସେମ୍ ଆର୍ଟ ମୁଁ କରିଦେଲି। ସେମ୍ ଆର୍ଟ ଏମିତି ସେମ୍ ଆର୍ଟ କରିଲି। ତଳ ପଟଟା ଆର୍ଟ ଦରକାର ନାହିଁ, ମୁଁ ସେଇଟାର ଚିହ୍ନ ମାରିଦେଲି। ଯାହା ଅଛି ସେଇଆରେ ଚିହ୍ନ ମାରିଦେଲି। ବ୍ୟାକ୍ ଯାହା ଅଛି ସେଇଆ ଚିହ୍ନ ମାରିଲି। ଚିହ୍ନ ମାରିଲା ପରେ ଏଇ ଦେଖନ୍ତୁ, ଏଇଟା ଚିହ୍ନ ଅଛି। ମୁଁ ଏଠି ଉଠେଇଲି, ଏଟାକୁ ଉଠେଇଦେଲି। ଉଠେଇଲା ପରେ ମୁଁ ଏଠି କ'ଣ କରିବି ନା ଏଇଠୁ ଆଉ 2 ସୂତା ନେଲି ଭିତରକୁ। ଭିତରକୁ ନେଇକି ଏମିତି 2 ସୂତା ନେଲି। 2 ସୂତା ନେଇକି ଆର୍ମ ହୋଲ୍ ସେପ୍ ଦେଲି। ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟ ଆର୍ମ ହୋଲ୍ ସେପ୍। କାହିଁକିନା ଏଠିରେ ଟିକେ ଫ୍ରଣ୍ଟ ଆର୍ମ ହୋଲ୍ ସେପ୍ ଅଧିକା ଦିଆଯାଏ, କାରଣ ଏଟା ହାଇ ନେକ୍ ବ୍ଲାଉଜ୍ ଅଛି। ବୁଝିହେଲା? ଏତିକି। ଏଇ ଜାଗାରୁ କେତେ ନେଲି ନା ହାଫ୍ ଇଞ୍ଚ। ଏଇଠୁ ହାଫ୍ ଇଞ୍ଚ ଭିତରକୁ ଆସିଲି, ଏଇଠୁ 2 ସୂତା ଆସିଲି, ଏଠି ଆର୍ମ ହୋଲ୍ ସେପ୍ ଦେଇଦେଲି। ଆର୍ମ ହୋଲ୍ ସେପ୍ ଦେଲା ପରେ ଦେଖନ୍ତୁ, ଯେତେବେଳେ ବ୍ୟାକ୍ ଏମିତି ପକେଇଲି, ଏଇ ଜାଗାରେ ଏଇ ନେକ୍ ଲାଇନ୍ ଚିହ୍ନଟାକୁ ଆମେ ମାର୍କ କରିବା। ଏଇଠି ନେକ୍ ଲାଇନ୍, ଏଇଟା ହେଉଛି ନେକ୍ ଲାଇନ୍ ଚିହ୍ନ। ନେକ୍ ଲାଇନ୍ ଚିହ୍ନ ଏଇଠୁ ହେଲା। ଏଇଠୁ ହେଲା ପରେ ମୁଁ କ'ଣ କରିବି ଫାଷ୍ଟ ନା ମୁଁ ଏଇଠୁ ନେବି ଫାଷ୍ଟ 5.5 ଇଞ୍ଚ। ଦେଖନ୍ତୁ, ଏମିତି ନେଲି 5.5 ଇଞ୍ଚ। 5.5 ଇଞ୍ଚ ନେଇକି ଏଇଠି ଦାଗ ଦେଲି। ସେଇ 5.5 ଇଞ୍ଚରୁ ମୁଁ ଏମିତି ସିଧା ଗାର ଗୋଟେ ପକେଇଲି। ଆରାମସେ ବୁଝିପାରିବେ, ପୁରା ସରଳ ଉପାୟରେ ମୁଁ କହୁଛି। ଏମିତି ସିଧା ଗାର, ଆଗେ 5.5 ନେଲି, ସିଧା ଗାରଟେ ପକେଇଲି। ସିଧା ଗାର ପକେଇଲା ପରେ ଏଇ ଯେଉଁ ହାଫ୍ ଇଞ୍ଚ ନେଇଥିବି, ସେଇ ଜାଗାରୁ ମୁଁ ଭିତରକୁ 2.5 ଇଞ୍ଚ ନେଲି। ଏଇଠୁ ଏତିକି 2.5 ଇଞ୍ଚ, 2.5 ଇଞ୍ଚ ନେଇ ଗୋଟେ ଜାଗା ଦାଗ ପକେଇଲି। ଦେଖନ୍ତୁ, ଏଇଟା ଦାଗ ମାରିଲି। ଏଇଟା ହାଫ୍ ଇଞ୍ଚ ଉପରକୁ ଉଠିଲା। କେତେ ନା ହାଫ୍ ଇଞ୍ଚ। ଏଇ ହାଫ୍ ଇଞ୍ଚକୁ ଏଇ କର୍ଣ୍ଣରକୁ ମୁଁ ଏମିତି ଗାର ପକେଇଦେଲି। ଟିକେ ବେଣ୍ଡ କରି ଗାରଟା ପକେଇଲି। ଗାର ପକେଇଲି। ଗାର ପକେଇଲା ପରେ ଏଇ ଯେଉଁ ଗାର ପକେଇଛି, ମୁଁ ସେଠୁ ତଳକୁ ଆସିବି କେତେ ଇଞ୍ଚ ନା 1.5 ଇଞ୍ଚ। ଏଇ ଦେଖନ୍ତୁ, 1.5 ଇଞ୍ଚ ଆସିଲି। ଏଇଟା ଗୋଟେ ବକ୍ସ କରିବି ଏମିତି। ଏଇ 1.5 ଇଞ୍ଚରୁ ସିଧା ଗୋଟେ ଏମିତି ବକ୍ସ କରିଦେଲି। ବକ୍ସ କରିଦେଲି। ବକ୍ସ କଲା ପରେ ମୁଁ ଏମିତି ଏଇଟା ବକ୍ସଟାକୁ ଏମିତି ସେପ୍ ଦେଇଦେଲି। ଦେଖନ୍ତୁ, ଏମିତି ମୁଁ ସେପ୍ ଦେଇଦେଲି। ଦେଖିଲେ? ତାପରେ କ'ଣ କରିବି? ଦେଖନ୍ତୁ, ମୋର ଏଠି ମାପରେ କେତେ ଅଛି ନା ଏପେକ୍ସ ଅଛି 11 ଇଞ୍ଚ। ଏପେକ୍ସ ହେଲା 11 ଇଞ୍ଚ। 11 ଇଞ୍ଚରେ 2 ଇଞ୍ଚ ମିଶେଇବି, କେତେ ହେଲା ନା 13 ଇଞ୍ଚ। 11 2 ଇଞ୍ଚ ମିଶିଲେ 13 ହେଲା। 13ରୁ 5.5 ଗଲା, କେତେ ରହିଲା? ଆଉ ରହିଲା 7.5। 11ରେ 2 ଇଞ୍ଚ ମିଶେଇଲି, 13 ହେଲା। 13ରୁ ମୁଁ ଏଠି ନେଲି କେତେ? ଏଇ ଯେଉଁ ଫ୍ରଣ୍ଟ ନେକ୍ ଲାଇନ୍ରେ କେତେ ନେଲି? ଏଇ ଯେଉଁ ଗାରଟା ପକେଇଲି 5.5ରେ। ଆଉ ରହିଲା 13ରୁ 5.5 ଗଲେ ଆଉ ରହିଲା କେତେ? 7.5। 7.5 ମୁଁ କେଉଁଠୁ ନେବି? ଦେଖନ୍ତୁ, ଏଇ ଜାଗାରୁ, ଏଇ ପଏଣ୍ଟରୁ ମୁଁ ତଳକୁ ନେଲି 7.5। ଏଇ ବୁଝିଲା? ଏଇଠି ଚିହ୍ନ ମାରିଲି। ଚିହ୍ନ ମାରିଲା ପରେ ମୁଁ ତାପରେ ନେବି କେତେ ନା ଫୁଲ୍ ବଷ୍ଟ। ଫୁଲ୍ ବଷ୍ଟ କେତେ ଅଛି? 40। 40କୁ 10 ଭାଗ କଲେ କେତେ ଆସିବ ଭାଗ ନା 4। 4କୁ 2ରେ ଗୁଣିଲେ କେତେ ଆସିବ ନା 8। 8ରେ 1 ଇଞ୍ଚ ମିଶିବ। ଫୁଲ୍ ବଷ୍ଟ ହେଲା 40, 40 ଡିଭାଇଡେଡ଼ ବାଇ 10 ହେଲା 4, 4 ଇଣ୍ଟୁ 2 ହେଲା କେତେ? 8। 8ରେ 1 ଇଞ୍ଚ ମିଶିବ। ମିଶିଲା କେତେ ହେଲା? 9। ମୁଁ ଏଇ ଯେଉଁ ଗାର ପଡ଼ିଛି ସେଇଠୁ 9 ନେଲି ଏମିତି। ଏଇ ଦେଖନ୍ତୁ, ପୁରା ନେଲି। ଆପଣ ଏଇ ହିସାବରେ କାଟିବେ, ଦେଖିବେ ବ୍ଲାଉଜ ପୁରା ପରଫେକ୍ଟ ହେବ। 9 ନେଲି, 9ର ଅଧା କେତେ ନା 4.5। 4.5 ଗୋଟେ ଦାଗ ମାରିଲି। ହେଇଗଲା, ବୁଝିହେଲା? ତାପରେ କ'ଣ କରିବି? ମୁଁ ଏଠୁ ଏମିତି ସେପ୍ ଦେବି। ଏଇ ଦେଖନ୍ତୁ, ଏଇଟା ଡବଲ କଟୋରୀ ହେବ, ହାଇନେକ୍ ଡବଲ୍ କଟୋରୀ ବ୍ଲାଉଜ। ଆପଣ ଏଇଟା ଦେଖନ୍ତୁ, ଏଇଠି ବହୁତ କମ୍ ମିଳେ ୟୁଟ୍ୟୁବରେ। ମୁଁ ହାଇନେକ୍ କରୁଛି ଏବଂ ଡବଲ୍ କଟୋରୀ ବି କରୁଛି। ହାଇନେକ୍ ଯେତେବେଳେ ହୁଏ ସେତେବେଳେ ପ୍ରିନ୍ସେସ୍ କଟ୍ କଟାଯାଏ, କିନ୍ତୁ ମୁଁ ଏଠି ଡବଲ୍ କଟୋରୀ କରିବି। ଦେଖନ୍ତୁ, ତାପରେ କ'ଣ ହେବ ନା ମୁଁ ଏଇଠୁ ତଳକୁ ଏମିତି ନେବି। ମୁଁ ନେବି 5 ଇଞ୍ଚରୁ 2 ସୂତା କମ୍, 5 ଇଞ୍ଚରୁ 2 ସୂତା କମ୍। ଏଠି ଯେତିକି 9 ଇଞ୍ଚ ଦେଇଥିଲି, ଏଇ ଜାଗାରେ ବି ମୁଁ ସେଇ 9 ଇଞ୍ଚ ଏମିତି ସିଧା ଗାର ଗୋଟେ ପକେଇଦେବି। ଏଇ ଦେଖ, 9 ଇଞ୍ଚ ପକେଇଲି, ବୁଝିହେଲା? ଆପଣ କଟିଂ ବି ଦେଖିବେ, ମୁଁ ସିଲେଇ ତ ଦେଖାଏ ନାହିଁ ଏଇ ବ୍ଲାଉଜରେ, ଯେହେତୁ ଏଇଟା ଡିଜାଇନ୍ ଅଛି ମୁଁ ଏଥିରେ ସିଲେଇ ଦେଖେଇବି। ଏଇଠୁ ଏଠିକି ସିଧା ଜଏନ୍ କରିଦେଲି, ଜଏନ୍ କରିଦେଲି। ଜଏନ୍ କଲା ପରେ ଏଠି ଦେଖନ୍ତୁ, ଏଇ ଜାଗାରେ ମୁଁ କ'ଣ କରିବି? 1.5 ଇଞ୍ଚରୁ ଗୋଟେ ସୂତା, ଏଇ ଗାରରୁ ଉପରକୁ 1.5 ଇଞ୍ଚରୁ ଗୋଟେ ସୂତା ନେଲି, ଏଇଠି ଗୋଟେ ଚିହ୍ନ ମାରିଲି। ପୁଣି ସେଇ ଜାଗାରୁ ତଳକୁ ହେଲା 1.5 ଇଞ୍ଚରୁ ଗୋଟେ ସୂତା କମ୍, ଚିହ୍ନ ମାରିଲି। ଏଇଠୁ ଏତିକି ଯେତିକି, ଏଠୁ ଏତିକି ସେତିକି। ପୁଣି ଏପଟରେ କ'ଣ କରିବି? ଏଇଠୁ ଉପରକୁ 1.5 ଇଞ୍ଚରୁ ଗୋଟେ ସୂତା କମ୍, ତାମାନେ ତିନି ଜାଗାରେ, ଏ ଜାଗା, ଏ ଜାଗା, ଏ ଜାଗା, ସେଇ 1.5 ଇଞ୍ଚରୁ ଗୋଟେ ସୂତା କମ୍ରେ ମୁଁ ଚିହ୍ନ ମରାଗଲା, ଏମିତି ଚିହ୍ନ ମରାଗଲା। ଆଉ ଏଇ ଜାଗାରେ ମୁଁ ହାଫ୍ ଇଞ୍ଚ ଚିହ୍ନ ମାରିଲି, ବୁଝିହେଲା? ତାପରେ କ'ଣ କରିବି? ମୁଁ ସେପ୍ ଦେବି। ସେପ୍ କେମିତି ଦେବି ଦେଖନ୍ତୁ, ହାତରେ ସେପ୍ ଦେବେ, ସିଧା ଏଇ ଟେପ୍ରେ ସେପ୍ ଦେବେନି, ଏଇ ସେପ୍ଟା ରାଉଣ୍ଡ ହେଇକି ଆସିବ ଏମିତି। ଦେଖନ୍ତୁ, ମୁଁ ସେପ୍ ଦେଉଛି। ଏଇ ଏମିତି ସେପ୍ ଦେଲେ, ଏଇ ସେପ୍ଟା ମୁଁ ଟେପ୍ରେ ପକେଇଦେବି ସିଧା କରିକି। ଦେଖନ୍ତୁ, ଏଇ ସେପ୍ଟା ମୁଁ ଟେପ୍ରେ ଏମିତି ସିଧା କରିକି ପକେଇଦେଲି। ପକେଇଲା ପରେ ଏଇ ଜାଗାରୁ ମୁଁ ଉଠେଇଲି କେତେ ନା 1 ଇଞ୍ଚ। ଏଇଠି ମୁଁ 1 ଇଞ୍ଚ ଉଠେଇଲି। 1 ଇଞ୍ଚ ଉଠେଇକି ଏଇଠୁ ଏତିକି ନେଲି 3.5 ଇଞ୍ଚ। ମୁଁ ଅନୁମାନିଆ 3.5 ଇଞ୍ଚ ନେଇଯାଉଛି, ଯେହେତୁ ମୋର ପ୍ରାକ୍ଟିସ୍ ଅଛି। ଆପଣ ମାପିକି ନେବେ। ଏଇ ଗାର ପାଖରୁ 3.5 ଇଞ୍ଚ, 3.5 ଇଞ୍ଚ ନେଇକି ଏଇଠୁ ଏମିତି ସେପ୍ ଦେଇଦେବେ। ହେଇଗଲା। ହେଲା ପରେ କ'ଣ କରିବେ? ଏଇ ଯେଉଁ ଜାଗାରୁ ଏଇଠୁ ଏମିତି ଟିକେ କନେଇ ଦେବେ। ଦେଖନ୍ତୁ, ଏଇ ଯେଉଁ ହାଫ୍ ଇଞ୍ଚକି ଏଇଠୁ ଏମିତି କର୍ଣ୍ଣର କରିଦେଲେ, ଏଇ ଯେଉଁ ଜାଗାରୁ ଏଇଠି ଏମିତି କର୍ଣ୍ଣର କରିଦେଲେ, କିଛି ବ୍ଲାଉଜ୍ ଖରାପ ହେବନି, ଓଲ୍ଡ ହେବେନି। ସିଲେଇ କରି ଚାଲିବେ, ଦେଖିବେ। ମୁଁ ବି ସିଲେଇ କରିବି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ହେଇଗଲା। ହେଲା ପରେ ଏଇ ଯେଉଁ ଜାଗାରେ କ'ଣ କରିବେ? ଏଇଠି ଟିକେ ସେପ୍ ଦେବେ, ଏମିତି ଟିକେ ରାଉଣ୍ଡ ସେପ୍ ଦିଆଯିବ ଏଠି, ଏମିତି ଏଠି ଦୁଇ ସୂତାରେ ରାଉଣ୍ଡ ସେପ୍ ଦିଆହେଲା, ବୁଝିହେଲା? ତାପରେ କ'ଣ କରିବେ? ଏଇଟାକୁ ପକେଇବେ, ଏଇଟାକୁ ଏମିତି ଏଇଠି ପକେଇବେ। ଆମେ ଭି ପଟି କାଟିବା। ଏଇଠି ଏମିତି ପକେଇବେ। ପକେଇଲା ବେଳେ ଗୋଟେ ମାର୍କ କରିବେ, ଏଇ ଜାଗାରୁ ଟିକେ ଦୁଇ ସୂତା ଛାଡ଼ିକି ପକେଇବେ, ତଳଟା ଯେମିତି ଦୁଇ ସୂତା ଅଧିକା ରହିବ। କାହିଁକି ରହିବ ମୁଁ ତାର ରିଜନ୍ କହିବି। ଏଇଠୁ ଏମିତି ଗୋଟେ ଗାର ପକେଇଦେଲେ, ଗାର ପକେଇଦେଲେ, ହଁ। ତାପରେ କ'ଣ କରିବେ ଦେଖନ୍ତୁ, ଗାର ପକେଇଦେଲି। ଏଠି କ'ଣ କରିବେ? ଏଇଠୁ ଏଠି କେତେ ନେବେ ନା ମୁଁ ଏଠି ନେବି 6 ଇଞ୍ଚ। ଏଇଠୁ ଏତିକି ନେବେ 6 ଇଞ୍ଚ। 6 ଇଞ୍ଚ ନେଇକି ୟାର ଏଇ ଯେଉଁ ଦୁଇଟାର ମିଡ଼ିଲ୍ ବାହାର କରିବେ। ଏଇ ଦୁଇଟାର ମିଡ଼ିଲ୍ ହେଲା 4 ଇଞ୍ଚ 2 ସୂତା ଅଛି, ମୋର 2 ଇଞ୍ଚ 1 ସୂତା ହେଉଛି। ଏଇ ଜାଗାକୁ ମୁଁ ଏଇ ଜାଗାରୁ ଆଉ ଟିକିଏ ହାଫ୍ ଇଞ୍ଚ ତଳକୁ ନେଲି। ଏଇଠି ଏଇ ଜାଗାକୁ ମିଡ଼ିଲରୁ ହାଫ୍ ଇଞ୍ଚ ତଳକୁ ନେଇକି ମୁଁ କ'ଣ କରିବି? ଏମିତି ଗାର ପକାଇଦେବି, ଏଟାକୁ ୟା ସହିତ ଜଏଣ୍ଟ କରିଦେବି। ହେଇଗଲା। ହେଲା ପରେ ତାପରେ କ'ଣ କରିବି ନା ଦେଖନ୍ତୁ, ଏଇଟା ଏଇଠି ମୁଁ ଭି ପଟି କାଟିବି। ଭି ପଟି କାଟିଲା ବେଳେ କ'ଣ କରିବି? ଏଇ ଯେଉଁ ଜାଗାରୁ ଯେଉଁଠି 3.5 ନେଇଥିଲେ, ସେଇ ଜାଗାରୁ ମୁଁ ହାଫ୍ ଇଞ୍ଚ ତଳକୁ ଗଲି। ଏଇଟା ହାଫ୍ ଇଞ୍ଚ ତଳକୁ ହାଫ୍ ଇଞ୍ଚ ତଳକୁ ନେଇକି ଏଠି 2 ସୂତା, ଏଇ ଯେଉଁ ଜାଗା ଅଛି ଏଠି 2 ସୂତା ଉପରକୁ, 2 ସୂତା ଉପରକୁ ନେଇକି ମୁଁ ଏମିତି ଚିହ୍ନ ମାରିଦେଲି। ଦେଖନ୍ତୁ, ଏମିତି ଚିହ୍ନ ମାରିଦେଲି। ଏଇଟାକୁ ଏମିତି ସିଧା ନେବେ, ଟିକେ 2 ସୂତା ଉପରକୁ ଏମିତି ହାଫ୍ ଇଞ୍ଚ ଉପରକୁ ଏମିତି ଗାରଟେ ପକାଇଦେଲେ ହେଇଗଲା। ହେଲା ପରେ ଦେଖନ୍ତୁ, ମୁଁ ଏଇଠୁ ନେବି କେତେ ନା ଏଇଠୁ ନେବି ଆମର, ମୁଁ ନେବି ଲେନ୍ଥ ଅଛି 15, ଯେତେବେଳେ 14 ଥାଏ ଆପଣ ନେବେ 5 ଇଞ୍ଚ, ଯଦି 15 ଅଛି ଆପଣ ଏଠି 5.5 ଇଞ୍ଚ ନେବେ। ଏଇଠି 5.5 ନେଲି। 5.5 ନେଇକି ଏଟାକୁ ଏମିତି ସିଧା ଗାର ପକେଇଲି। କାହିଁକି 5.5 ଇଞ୍ଚ ନେଲି ନା ଏଠି ମୋର 2 ଇଞ୍ଚ କମିଯିବ, ଏଠି ମୋର 2 ଇଞ୍ଚ କମିଯିବ। 2 ଇଞ୍ଚ କମିଯିବ କାହିଁକି? ମୁଁ ଏଠି ଫୋଲ୍ଡ କରିକି ମୋଡ଼ିଦେବି ଡାଇରେକ୍ଟ, ମୁଁ ଆଉ ପଟି ଲଗେଇବିନି। ଆପଣ ଯଦି 2 ଇଞ୍ଚ କମ ଏଠି ଯଦି ଆପଣ ପଟି ଲଗେଇବାକୁ ଚାହାନ୍ତି ତାହେଲେ କ'ଣ କରିବେ, ଏଠୁ ଷ୍ଟ୍ରେଟ୍ ଆପଣ 2 ଇଞ୍ଚ ମାଇନସ୍ କରିଦେବେ। ଏଠି ମାଇନସ୍ କରି କାଟିଦେଲେ ହେଇଯିବ। ମୁଁ ଯେହେତୁ ଏଟାକୁ ମୋଡ଼ିବି, ହାଫ୍ ଇଞ୍ଚ ଫୋଲ୍ଡ ହେବ, ତାପରେ ଭିତରକୁ ପୁଣି 1.5 ଇଞ୍ଚ ମୋଡ଼ା ହେବ, ସେଥିପାଇଁ ବୋଲି ମୁଁ 2 ଇଞ୍ଚ ନେଲି। ଏଇ ପଟଟା ଟିକେ ଅଧିକା ରଖିଥାଏ, ସବୁବେଳେ ବଳକା ରଖିଥାଏ। ମୁଁ ତାକୁ ଯେତେବେଳେ ସିଲେଇ କରେ, ଷ୍ଟିଚ୍ କରେ, ଷ୍ଟିଚ୍ କଲାବେଳେ ଯେତେବେଳେ ଫିଟିଂ ମରାଯାଏ ସେତେବେଳେ ମୁଁ କାଟିଦିଏ। ଏଇ ପର୍ସନଟା ଟିକେ ଅଧିକା ରହିଥାଏ। ହେଲା, ବୁଝିହେଲା? ମୁଁ ବର୍ତ୍ତମାନ କାଟିବି। ଦେଖନ୍ତୁ, ମୁଁ ଭି ପଟଟା କାଟିଲି। ଏଇଠି ଯେଉଁ 2 ସୂତା ଅଧିକା ନେଇଥିଲି, ଏଇଥିପାଇଁ ନେଇଥିଲି ଯେ ଏଇ କର୍ଣ୍ଣରୁ ପୁରା କର୍ଣ୍ଣରେ କଇଁ ରଖିବେ, କାଟିବା ଆରମ୍ଭ କରିବେ, ଏମିତି ଭିତରକୁ, ଏମିତି ଭିତରକୁ, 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 ଏଇ 2 ସୂତା ଏଠି ଭିତରକୁ କାଟିବେ, ଏମିତି ଟିକେ ତେଛା କାଟିବେ। ଏଟାକୁ କଲେ ଫିଟିଂଟା ଠିକ୍ ରହିବ। ତାପରେ ଯାହା ଦାଗ ଅଛି, ଯେଉଁଟା ଦାଗ ଅଛି ସେଇ ଦାଗରେ ମୁଁ କାଟିଲି। ଦେଖନ୍ତୁ କରି ଦେଖନ୍ତୁ, ବର୍ତ୍ତମାନ ମୁଁ ସ୍ଲିପ୍ କାଟିବି। ସ୍ଲିପ୍ରେ ଦେଖନ୍ତୁ, ସେଥିରେ ଅସ୍ତ୍ର ପଡ଼ିବ ନାହିଁ, ଆଉ ତେଣୁ କପଡ଼ା ଡାଇରେକ୍ଟ କଟା ହେବ। ତେଣୁ କପଡ଼ା କାଟିବା ଆଗରୁ ମୁଁ ଆଗେ ପେପରରେ କାଟିଦେଲି, ପେପର ପକେଇକି ମୁଁ କପଡ଼ା କାଟିବି। ତେଣୁ ଏଠି କ'ଣ କରିବି ନା ଆମର ଆର୍ମ ହୋଲ୍ କେତେ ଅଛି? ଆର୍ମ ହୋଲ୍ ଅଛି ଆପଣଙ୍କର 18। 18 ଅଧା କେତେ ହେଲା? 9। ଦେଖନ୍ତୁ, ମୁଁ ପ୍ରଥମେ କ'ଣ କରିବି, ଏଠି 9ରେ 9 ଇଞ୍ଚରେ ମୁଁ ଚିହ୍ନ ମାଇଲି। 9 ଇଞ୍ଚରେ ଚିହ୍ନ ମାରିଲା ପରେ ଏଠି କ'ଣ ଏଇ ହିସାବରେ କାଟିବେ ଆପଣଙ୍କର। ଏଇଟା ମୋର ନିଜସ୍ୱ ଫର୍ମୁଲା, ଏଇ ଫର୍ମୁଲା ଆପଣ ପାଇବେନି, ପୁରା ପରଫେକ୍ଟ ହେବ ସ୍ଲିପ୍ କଟିଂ। ଦେଖନ୍ତୁ, 9 ଇଞ୍ଚ କଲି। 9 ଇଞ୍ଚ ପରେ ମୁଁ ଏଠି 1 ଇଞ୍ଚ ବଢ଼େଇଲି, କେତେ ନା 10। 10ରେ ଗାର ମାରିଦେଲି। 10ରେ ଗାର ମାରିଲା ପରେ ଏଇ ତଳୁ କ'ଣ କରିବେ ଆପଣ, 2 ଇଞ୍ଚ ଉପରକୁ ଉଠିବେ। କେତେ ନା 2 ଇଞ୍ଚ। 2 ଇଞ୍ଚ ଉପରକୁ ନେଲେ, 2 ଇଞ୍ଚ ଉପରକୁ ନେଇକି ଆପଣ ଦେଖିବେ ଚେଷ୍ଟ। ଚେଷ୍ଟ କେତେ ଅଛି ନା 38। 38ର ସିନା ଆମେ 2 ଇଞ୍ଚ ଲୁଜିଂ ଦେଇଛନ୍ତି, କିନ୍ତୁ ଅରିଜିନାଲ ଚେଷ୍ଟ ଅଛି 38। 38କୁ ଡିଭାଇଡେଡ଼ କଲେ 10ରେ କେତେ ଆସିବ ନା 3 ହାଫ୍। ଦେଖନ୍ତୁ, 3.8, 3.8 ଆସିବ, ମାନେ 3.5 ଆଉ 2 ସୂତା। ଏଇ ଜାଗା ଆସିଲା। ଏଇ ଜାଗା ହେଲା ପରେ ମୁଁ ଏମିତି କର୍ଣ୍ଣର କରିବି, କର୍ଣ୍ଣର କରିବି, ଦେଖିବି କେତେ ଆସୁଛି। ଦେଖନ୍ତୁ ଏଠି, ଏଇ ଦେଖନ୍ତୁ, 9 ଇଞ୍ଚ ଆସିଲା। କର୍ଣ୍ଣର ଏମିତି 9 ଇଞ୍ଚ ଆସିଲା। 9 ଇଞ୍ଚ କ'ଣ କରିବି, ମୁଁ ଏମିତି ଗୋଟେ ଚିହ୍ନ ମାରିଦେବି। ଏଇଟା ହେଲା ଗୋଟେ ଉପାୟ। ଆଉ ଗୋଟେ ଉପାୟ ହେଲା, ଆପଣ ଏମିତି ସିଧା ଗାର ପକାଇଦେବେ, ଏମିତି ଏଟାକୁ ଏମିତି କ୍ରସ୍ କରିକି ଦେଖିବେ ଏଟା କେଉଁଠିକି 9 ଇଞ୍ଚ ଆସୁଛି। 9 ଇଞ୍ଚ ଏଇ ଜାଗାକୁ ଆସିଲା, ସେଇ ଜାଗା ଚିହ୍ନ ମାରିଦେବେ। ମୁଁ ଏଠି ଡାଇରେକ୍ଟ ଏଇ ଏପଟ ହିସାବରେ କଲି। ଚେଷ୍ଟ ଡିଭାଇଡେଡ଼ ବାଇ 10 ଯେଉଁଠି ହେବ ସେଇଠି ଚିହ୍ନ ମାରିବେ। ମାନେ ଚେଷ୍ଟ ଯଦି 48 ଥିବ, ଡିଭାଇଡେଡ଼ ବାଇ 10 କଲେ ତ ସେ 4 ଇଞ୍ଚ 8 ସୂତା ହେଇଯିବ। ତେଣୁ ସେ ଜାଗାରେ ଆପଣ କ'ଣ କରିବେ ନା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଏଠି 4 ଇଞ୍ଚ, ଏଟା କେପ୍ ହାଇଟ୍ କୁହାଯାଏ। କେପ୍ ହାଇଟ୍ଟା କେତେ? 4 ଇଞ୍ଚ ନିଆଯାଏ, 4 ଇଞ୍ଚରୁ ଅଧିକା ନିଆଯାଏ ନାହିଁ। ବୁଝିହେଲା? ତେଣୁ ଆମ ଏଟା କେତେ ଅଛି? 38 ସାଇଜ୍ ଅଛି। 38 ସାଇଜ୍ରେ ଏଇ ଜାଗାକୁ ଆସିଲା। ଏଇଟା କେତେ ଆସୁଛି ମୁଁ ଦେଖିଦେବି ନା 3 ଇଞ୍ଚ, 4 ଇଞ୍ଚ କି 2 ସୂତା କମ୍। 40 ସାଇଜ୍ ଆସିବ, ଆପଣ 4 ଚିହ୍ନ ମାରିବେ। 42 ସାଇଜ୍ ଆସିବ, ସେ 4 ରହିବେ। 44 ସାଇଜ୍ ଆସିବ, ସେ 4 ରହିବେ। 4ରୁ ଏକ୍ସିଡ୍ କରିବ ନାହିଁ କେବେ ଏ କେପ୍ ହାଇଟ୍ଟା। ବୁଝିହେଲା? ତାପରେ କ'ଣ କରିବେ? ଏଇ ଯେଉଁ 9 ଇଞ୍ଚ ହେଲା, ଏମିତି କର୍ଣ୍ଣରରେ 9 ଇଞ୍ଚ ମାପିଲେ ହେଲା, ତାକୁ ଚାରି ଭାଗ କରିବେ। ଚାରି ଭାଗ କରିବେ କେତେ ନା ପ୍ରଥମେ ଆସିବ 2 ଇଞ୍ଚ 2 ସୂତା, ଗୋଟେ ଦାଗ ମାରିବେ। ତାପରେ ପୁଣି ଆଉ ଗୋଟେ ଥରେ ମାରିବେ 2 ଇଞ୍ଚ 2 ସୂତା, ପୁଣି ଆସିବ 2 ଇଞ୍ଚ 2 ସୂତା। ଚାରି ଭାଗ କଲେ ଭାଗ କେତେ ପଡ଼ିବ ନା 2 ଇଞ୍ଚ 2 ସୂତା। 2 ଇଞ୍ଚ 2 ସୂତାରେ ମୁଁ ଏଠି ଦାଗ ମାରିଲି, ଏଠି ଦାଗ ମାରିଲି, ଏଠି ଦାଗ ମାରିଲି। ବୁଝିହେଲା? ଆପଣ ଦେଖନ୍ତୁ, ମୁଁ ଏଠି ପେପର ପଡ଼ିଲା ମୋର, ଏଟା ଲେଫ୍ଟ ସାଇଡ଼୍, ଏଟା ହେଉଛି ରାଇଟ୍ ସାଇଡ଼୍। ମୁଁ ଲେଫ୍ଟ ସାଇଡ଼୍ରେ ଉପର ଯେଉଁ ଚିହ୍ନ ଦୁଇଟା ମାରିଥିଲି, ହାଫ୍ ହାଫ୍ ଇଞ୍ଚ ଲେଫ୍ଟ ସାଇଡ଼୍କି ବଢ଼େଇବି। ଏଠି ହାଫ୍ ଇଞ୍ଚ ବଢ଼େଇଲି, ଏଠି ହାଫ୍ ଇଞ୍ଚ ବଢ଼େଇଲି। ଦେଖିଲେ, ତଳ ଦାଗଟା କ'ଣ ହେବ? ରାଇଟ୍ ସାଇଡ଼୍ ଟିକେ ହାଫ୍ ଇଞ୍ଚ ବଢ଼ିବ। ଏଇ ହାଫ୍ ଇଞ୍ଚ ବଢ଼ିଲା, ମାର୍କ କରନ୍ତୁ। ତାପରେ କ'ଣ କରିବି? ଏଇ ଯେଉଁ ଚିହ୍ନ ଅଛି, ଏଇଠୁ ମୁଁ ତଳକୁ ଆସିବି, 1 ଇଞ୍ଚ କମ୍ କରିବି। ତଳକୁ ଆସିଲି, ଖସିଲି 1 ଇଞ୍ଚ। ସେଇଠୁ ମୁଁ କ'ଣ କରିବି? ଚିହ୍ନଟା ଦେବି। ଏଇଟାକୁ ଏଇ ଯେଉଁ ହାଫ୍ ଇଞ୍ଚ କରିଥିଲି, ହାଫ୍ ଇଞ୍ଚ ଟପ୍କୁ ମିଶେଇବି। ଏଇଟା ଟପ୍ ମିଶିଲା। ତାପରେ ସେଇ ଜାଗାରୁ ଏଇ ଯେଉଁ ମିଡ଼ିଲ୍ ପଏଣ୍ଟ ଅଛି, ଏଇଠିକି ମୁଁ ମିଶେଇବି। ଗାରଟାକୁ ଆଣିବି। ଦେଖନ୍ତୁ, ମୁଁ ଗାରଟାକୁ ଆଣିଲି। ତାପରେ ସେଇ ଜାଗାରୁ ଇଆରେ ଯେଉଁ ରାଇଟ୍ ସାଇଡ଼୍ ଯେଉଁ ହାଫ୍ ଇଞ୍ଚ ବଢ଼େଇଥିଲି, ତା ଟପ୍ ସେଇଠିକି ମିଶେଇବି। ଏମିତି ମିଶିଲା। ମିଶିଲା ପରେ ସେ ଜାଗାରୁ ଏଇ କର୍ଣ୍ଣରକୁ ମୁଁ ଏମିତି ମିଶେଇଦେଲି। ତାପରେ କ'ଣ କରିବି? ଏଟା ହେଲା front arm hole shape. Back arm hole shape କେମିତି ଦେବି ନା, ସେଇ ଜାଗାରୁ ଆଉ ଦୁଇ ସୂତା ତଳକୁ ଖସିଲି। ଦୁଇ ସୂତା ତଳକୁ ଖସିକି ସେଇଠୁ ମୁଁ ଏମିତି ସେପ୍ ଦେବି। ଏଇ ଯେଉଁ ହାଫ୍ ଇଞ୍ଚ ବଢ଼େଇଥିଲି ଏପଟକୁ, ୟାକୁ ଟଚ୍ କରିବିନି, ଜଷ୍ଟ ୟା ଉପରେ ଯିବ ଲାଇନ୍ଟା। ୟା ଉପରେ ଗଲା। ଦେଖନ୍ତୁ, ଏଇ ଲାଇନ୍ ଏଇଠି ଗଲା। ଏଇଠୁ ମୁଁ ପୁରା ହାଲକା ହାତରେ ଆଣିକି ଏଠି ଟଚ୍ କରିବି। ମୋ ଚ୍ୟାନେଲରେ ଦେଖିବେ, ଗୋଟେ ମୁଁ ଦେଖାଉଛି, ମୁଁ ଲଙ୍ଗ୍ ସ୍ଲିଭ୍ କେମିତି କଟା ହେବ, ସର୍ଟ ସ୍ଲିଭ୍ କେମିତି କଟା ହେବ ଆଉ ମିଡ଼ିଲ୍ ସ୍ଲିଭ୍ କେମିତି କଟା ହେବ। ତିନିଟା ଯାକ ସ୍ଲିଭ୍ ଏକା ସାଙ୍ଗରେ କାଟିଛି, ଖାଲି ସ୍ଲିଭ୍ କଟିଂ ଦେଖେଇଛି। ଆପଣ ସେଥିରେ ଦେଖିକି ବୁଝିପାରିବେ। ଲେନ୍ଥ କେତେ ଅଛି ମୋର ନା 15 ଇଞ୍ଚ। 15 ଇଞ୍ଚ ହେଲେ ମୁଁ ଏଠି କେତେ ନେବି? 16 ଇଞ୍ଚ ନେବି। 1 ଇଞ୍ଚ ଅଧିକା ନେବି। ଏପଟର ହାଫ୍ ଇଞ୍ଚ, ସେପଟର ହାଫ୍ ଇଞ୍ଚ ସିଲେଇ ପାଇଁ ନେଇକି ମୁଁ ଏଠି ଗୋଟେ ଗାର ପକାଇଦେଲି। ଏ ଦେଖନ୍ତୁ, ଗାର ପକାଇ ଦେଇକି ମଉରି ନେବି। ମଉରି କେତେ ଅଛି ନା, ମଉରି ମୋର ହ୍ୟାଣ୍ଡ ରାଉଣ୍ଡ ଅଛି 11। 11ର ଅଧା ହେଲା କେତେ ନା 5.5। ଏଠି ମୁଁ 5.5 ନେବି। ଆପଣଙ୍କ ଯେତିକି ମଉରି ଥିବ ସେତିକି ନେବେ। ନେଇସାରିଲା ପରେ ମୁଁ ପ୍ରଥମେ ଏଇଠି ଗୋଟେ ସିଧା ଗାର ପକାଇବି। ଦେଖନ୍ତୁ, ଏଇ ସିଧା ଗାର ପକାଇଲା ପରେ ମୁଁ ଏଇଠି ନେବି, ଏଇଠୁ ଏମିତି ନେବି କେତେ ନା 6 ଇଞ୍ଚ। 6 ଇଞ୍ଚ କ'ଣ ନା ଏଇଟା ହେଉଛି ମିଡ଼ିଲ୍ ହ୍ୟାଣ୍ଡ ଲେନ୍ଥ। ଏଇ ମିଡ଼ିଲ୍ ହ୍ୟାଣ୍ଡ ଲେନ୍ଥରୁ ମୁଁ ଏମିତି ଗୋଟେ ସିଧା ଗାର ପକାଇଦେବି। ଦେଖନ୍ତୁ, ସିଧା ଗାର ପକେଇଲି। ଏଇ ଜାଗାରୁ ମୁଁ ନେବି ଭିତରକୁ 2 ସୂତା। 2 ସୂତା ନେଲି, ଏଇଟାକୁ ଏଇଠି ମିଶେଇବି। ଦେଖନ୍ତୁ, ଏଇ ମିଶେଇଲା ପରେ ଏଇଟାକୁ ଆଣିକି ଏଇଠି ମିଶେଇବି। ବାସ୍, ଏଇ ଜାଗାରେ ମିଶିବ। ଏଇ ଜାଗାରେ ବେଶୀ ପୁରା ଲାଷ୍ଟକୁ ନେବିନି, ଏଇ ଜାଗାରେ ମିଶିବ। ଏଇଠୁ ଏତିକି 1 ଇଞ୍ଚରେ ମିଶିଲା। ଦେଖନ୍ତୁ, ହାତଟା ଏମିତି ରହିବ। ତାପରେ କ'ଣ କରିବେ? ଏଇଠୁ ମାପିଦେବେ ଆପଣ ଯେତିକି ମାର୍ଜିନ୍ ରଖିବା କଥା। ମୁଁ ମାର୍ଜିନ୍ ସେଥିରେ ନେଇ କେତେ ନେଇଥିଲି? 1.5 ଇଞ୍ଚ। ଏଥିରେ ବି ସେଇ 1.5 ଇଞ୍ଚ ନେବି। ଏଟାକୁ ଏମିତି ସିଧା କରିଦେବେ ତଳକୁ। ଏଠି କରିକି ଏମିତି 1.5 ଇଞ୍ଚ ନେଇଗଲି। ଦେଖନ୍ତୁ, ଏଠିକି ମାର୍ଜିନ୍ ରହିଗଲା। ଆପଣ ତାପରେ ମୁଁ କ'ଣ କରିବି? କାଟିବି। ଦେଖନ୍ତୁ, ମୁଁ ବର୍ତ୍ତମାନ କପଡ଼ା ଉପରେ ସବୁ ପିସ୍ ଗୁଡ଼ାକ ଏମିତି ପକେଇଦେଲି। ପକେଇକି କାଟିବି। କାଟି ସାରିଲା ପରେ ମୁଁ ଷ୍ଟିଚିଂ ଦେଖେଇବି। ଷ୍ଟିଚିଂଟା ମୋର ସେକେଣ୍ଡ ଭିଡ଼ିଓରେ ଦେଖିବେ, କାରଣ ଭିଡ଼ିଓଟା ବହୁତ ଲଙ୍ଗ ହେଇଯାଉଛି। ଲଙ୍ଗ ହେଲେ ମୋବାଇଲ ଆକ୍ସେସ୍ ହେଉନି। ତେଣୁ ମୁଁ ସେ ପାର୍ଟ 1, ପାର୍ଟ 2 କରିଦେଇଛି। ପାର୍ଟ 2ରେ ମୁଁ ଷ୍ଟିଚିଂଟା ଦେଖେଇବି।